କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ 76ତମ ସ୍ୱାଧୀନତା ଦିବସ ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଓଏମସି ଅନୁଦାନ ନିର୍ମିତ ହୋଇଥିବା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ ପ୍ରବେଶ କାର୍ଯ୍ୟକ୍ରମ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡକ୍ଟର ନବକିଶୋର କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଯୋଗଦେଇ ରିବନ ଫିତା କାଟିବା ପରେ ଗୃହ ପ୍ରବେଶ ହୋଇଥିଲା। ଏହି ସ୍ୱତନ୍ତ୍ର ଗୃହରେ କିଭଳି ସବୁ ବ୍ୟବସ୍ଥା ମାନ ହୋଇଛି, ଅତିଥିମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତ୍ୟେକ ୱାର୍ଡ ବୁଲାଇ ଦେଖାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୁଇ ମହଲା ବିଶିଷ୍ଟ ହୋଇଥିବା ବେଳେ ଭିତରେ ଗର୍ଭବତୀ ମହିଳାଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା ସହ ଅତ୍ୟାଧୁନିକ ସରଞ୍ଜାମ ରଖାଯାଇଥିବାରୁ ଗର୍ଭବତୀ ମହିଳା ଓ ଶିଶୁମାନେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବେ କହିବା ସହ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଥିବା ଚାରୋଟି ବ୍ଲକର ଲୋକେ ଉପକୃତ ହୋଇପାରିବେ ବୋଲି ଡକ୍ଟର ଶ୍ରୀଯୁକ୍ତ କୁଣ୍ଡୁ କହିଛନ୍ତି। ଗୃହ ପ୍ରବେଶ ସମୟରେ ଡକ୍ଟର ପ୍ରତ୍ୟୁଷ ଜେନା, ଡକ୍ଟର ଦୀନବନ୍ଧୁ ଚୌଧୁରୀ ଉପସ୍ଥିତ ରହିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ସହଯୋଗ କରିଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।